ଏଇ ଯେଉଁ ପରକୀୟା ପ୍ରୀତିରେ ଯେଉଁ ମୁଣ୍ଡ ଗଡୁଛି, ତାର ସବୁଠୁ କରୁଣ ପରିଣତି ଯେଉଁମାନେ ଭୋଗୁଛନ୍ତି, ଛୋଟ ପିଲାମାନେ ଭୋଗୁଛନ୍ତି। ପରକୀୟା ପ୍ରୀତି କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁଟା କହୁଛନ୍ତି, ବର୍ତ୍ତମାନ ଏହା ନ୍ୟାୟସଙ୍ଗତ। ମାନେ ଆପଣ 18 ବର୍ଷ ଯଦି ଉର୍ଦ୍ଧ୍ୱ ହେଇଥିବେ, ପୁରୁଷ ଏବଂ ମହିଳା, ଆପଣ ଏକାଠି ରହିଲେ ତା ଇଲିଗାଲ ନୁହେଁ। ଏଇଟା ମୁଁ କହୁନି, ଏଇଟା ଆମର ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି ଭର୍ଡିକ୍ଟ ଦେଇସାରିଛନ୍ତି। ତେଣୁ ଯେଉଁମାନେ ଏହାକୁ ନେଇକି ଇମୋସନାଲ ହେଇକି ମୁଣ୍ଡ ଗଡ଼ଉଛନ୍ତି, ମାରି ଦେଉଛନ୍ତି, ସେମାନେ ଭାବିବା ଉଚିତ ଆ ପରବର୍ତ୍ତୀ ଜୀବନଟା ତାଙ୍କର କ'ଣ ହେବ। ଯାହାକୁ ମାରିଦେଲେ ସେ ଜୀବନ ତାର ଚାଲିଗଲା, ସେ ମରିଗଲା, କିନ୍ତୁ ଯିଏ ବଞ୍ଚିକି ରହିଲା ସିଏ ତ 14 ବର୍ଷ ଜେଲ୍ ଦଣ୍ଡ ଭୋଗିବ। ସିଏ ଯେତେବେଳେ ଜେଲ୍ ଦଣ୍ଡ ଭୋଗୁଛି, ତା ସାଙ୍ଗରେ ଯେଉଁମାନେ ରିଲେଟେଡ଼୍, ତା ବାପା ମା କିମ୍ବା ପିଲାମାନେ ଅଛନ୍ତି କି ଭାଇ ଭଉଣୀ, ସେମାନେ ମଧ୍ୟ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ନା ଆପଣଙ୍କର ଯେଉଁ ଯାହା ଯେତିକି ଲ ଅଛି, ଆପଣ ଯଦି ଜାଣିନାହାନ୍ତି, ଆପଣ ଗୋଟେ ସଚେତନତା ହେବା ଉଚିତ। ଆପଣ ଆପଣଙ୍କର ୱାଇଫ୍ ଏଗେନଷ୍ଟରେ କୌଣସି ମାନେ ଯେଉଁ ଲୁଚି ଲୁଚି କିଛି ଗୋଟେ କରିବା, ସେ କୁଆଡ଼େ ଯାଉଛି, କ'ଣ କରୁଛି, ମୋବାଇଲ ଚେକ୍ କରିବା, ଆପଣ କରିପାରିବେ ନାହିଁ। କଲେ ମଧ୍ୟ ସେଥିରେ ଆପଣଙ୍କୁ କିଛି ଲିଗାଲି ଆପଣଙ୍କୁ କିଛି ମିଳିବ ନାହିଁ। ସେଇ କ୍ଷେତ୍ରରେ ସ୍ୱାମୀକୁ ମଧ୍ୟ ସେୟା ହେଉଛି। ଏଇ ଯେଉଁ ଲିଗାଲାଇଜ୍ କଲେ, ଏଇଟା ଏଇଥିପାଇଁ କଲେ ଯେ ଯଦି ଆପଣଙ୍କର ପରସ୍ପର ପ୍ରତି ଇଚ୍ଛା ନାହିଁ ରହିବାର, ଆପଣ ଡିଭୋର୍ସ ନେଇଯାଆନ୍ତୁ। ଡିଭୋର୍ସ ନେବାର ସହଜ ହେବା ପାଇଁ ଆଡଲ୍ଟରୀଟାକୁ ଲିଗାଲାଇଜ୍ କରାହେଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏହାର ଯେତିକି ମାନେ ପଜିଟିଭ୍ ଆଙ୍ଗଲରୁ ଯେତିକି ଲୋକ ବୁଝୁନାହାନ୍ତି, ଆକୁ ନେଗେଟିଭ୍ ଆଙ୍ଗଲରୁ ସେତିକି ବୁଝୁଛନ୍ତି ଏବଂ ଅଯଥାରେ ମାନେ ସ୍ୱାମୀ ହଉ କି ସ୍ତ୍ରୀ ହଉ, ପରସ୍ପର ପ୍ରତି ବିଭିନ୍ନ, ସେ କାହା ସାଙ୍ଗରେ କଥା ହେଲା, ସେ କାହା ସାଙ୍ଗରେ ଗପିଲା, ଆଉ ମୋବାଇଲ ଚେକ୍ କରିବା, ଏସବୁ କିଛି ଆପଣ ବର୍ତ୍ତମାନ ଏଗୁଡ଼ା କରିକି ଆପଣ କିଛି ପ୍ରୁଫ୍ କରିପାରିବେ ନାହିଁ। ତା ଅପେକ୍ଷା ପରସ୍ପର ପ୍ରତି ବିଶ୍ୱାସ ରଖନ୍ତୁ। ଯେତେବେଳେ ଆମେ ଗୋଟେ ସମାଜରେ ରହୁଛେ, ଏଇଟା ଦେଖନ୍ତୁ, ଏଇଟା ଆମର ଭାରତୀୟ ପରମ୍ପରା ସମାଜର ନୀତି ବିରୁଦ୍ଧ ହେଲେ ମଧ୍ୟ ଯେହେତୁ ଆମର ମାନ୍ୟବର ହାଇକୋର୍ଟ କରିଛନ୍ତି, ଏଥିରେ ଆମର ପୋଲିସ କିଛି ହସ୍ତକ୍ଷେପ କରିପାରିବେନି। ତ ବର୍ତ୍ତମାନ କଥା ଉଠିଲା ପରସ୍ପରର ଭଲ ମାନେ ଭିତରେ କଥାବାର୍ତ୍ତା କରନ୍ତୁ, ନିଜେ ବିଶ୍ୱାସ ରଖନ୍ତୁ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ବାହାରକୁ କାମ କରିବା ପାଇଁ ଯାଉଛି, ଯଦି ସେ ଦୁଇଟି ପୁରୁଷଙ୍କ ସାଙ୍ଗରେ କଥା ହେଲା, ସେ କାହିଁକି ଖରାପ ସମ୍ପର୍କ ରଖିବ? ସେଇ କଥା ମଧ୍ୟ ମୁଁ ପୁରୁଷମାନଙ୍କ କ୍ଷେତ୍ରରେ କହୁଛି। ଯେଉଁ ସ୍ତ୍ରୀମାନେ ମଧ୍ୟ ଅନେକ କ୍ଷେତ୍ରରେ ଘରେ ରହୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍, ସେମାନେ କହୁଛନ୍ତି, ତମେ ଏତେ ଡେରିରେ କାହିଁକି ଆସିଲ, କ'ଣ ହେଲା, ତମେ କାହା ସାଙ୍ଗରେ ବସିଛ, କାହା ସାଙ୍ଗରେ ଖାଇଲ? ଦେଖନ୍ତୁ, ଯୁଗ ବଦଳିଲାଣି। ଆପଣ ଯଦି ଏପରି ଭାବିବେ, ନିଜର ମେଣ୍ଟାଲ ହେଲ୍ଥଟା ହିଁ ଖରାପ ହେବ। ସେଥିପାଇଁ ବିଶ୍ୱାସ ରଖନ୍ତୁ। ଗୋଟେ ସମ୍ପର୍କ ବିଶ୍ୱାସରେ ସୃଷ୍ଟି ହୋଇଥାଏ। ଆଉ ଗୋଟେ ସବୁଠୁ ବଡ଼ କଥା କହୁଛି ମୁଁ, ଏଇଟା ସମସ୍ତଙ୍କୁ କହୁଛି, ଆପଣ ଯଦି ଘରେ କହିବେ ଯେ ମୁଁ ତୋତେ ଭଲ ପାଉଛି, କିନ୍ତୁ ମନ ଭିତରେ ଆପଣଙ୍କର ଆଉ ଗୋଟେ କାହା ସାଙ୍ଗରେ କାହା ବିଷୟରେ ଭାବୁଥିବେ, ଆପଣ ସେଇଟାକୁ ଚେଞ୍ଜ କରିପାରିବେ କି? ଆପଣ ଚେଞ୍ଜ କରିପାରିବେ ଯଦି ଭଲ ପାଇବା ଦେବେ, ବିଶ୍ୱାସର ସହିତ ରହିବେ ଏବଂ ପିଲାମାନଙ୍କ କଥା ଚିନ୍ତା କରନ୍ତୁ। ଏଇ ଯେଉଁ ପରକୀୟା ପ୍ରୀତିରେ ଯେଉଁ ମୁଣ୍ଡ ଗଡୁଛି, ତାର ସବୁଠୁ କରୁଣ ପରିଣତି ଯେଉଁମାନେ ଭୋଗୁଛନ୍ତି, ଛୋଟ ପିଲାମାନେ ଭୋଗୁଛନ୍ତି। ତେଣୁ ସବୁଠୁ ବଡ଼ କଥା, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣଙ୍କର ଯିଏ ଅଛନ୍ତି ସ୍ପାଉସ୍ କିମ୍ବା ଲାଇଫ୍ ପାର୍ଟନର ଅଛନ୍ତି, ସେମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତାପରେ ଯଦି କିଛି ମନୋମାଳିନ୍ୟ ହୁଏ, ଘର କଲି ମନୋମାଳିନ୍ୟ ହୁଏ, କିନ୍ତୁ ମନୋମାଳିନ୍ୟ ହେଲେ ମଧ୍ୟ ତାକୁ ନିଜେ ବସନ୍ତୁ। ତୃତୀୟ ଲୋକ ପଶିଲା ମାନେ ଅସୁବିଧା। ନିଜେ ଦୁଇ ଜଣ ବସନ୍ତୁ, କଥାବାର୍ତ୍ତା କରନ୍ତୁ, ତାର ସମାଧାନର ବାଟ ଖୋଜନ୍ତୁ। ଆଉ ଏଇ ଯେଉଁ ମାରିଦେଲା ପରେ କାହାର କିଛି ଲାଭ ହେଉନି, ଜୀବନ ସେଇଠି ଶେଷ ହେଇଯାଉଛି।